ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜେନେରାଲ ସାଇନ୍ସର 15ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି? Which is the largest gland in human body? Human ବଡ଼ିର ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା କୁହନ୍ତୁ ଆପଣମାନେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହା ରାଇଟ୍ ଆନ୍ସର୍ଟି ହେଉଛି ଲିଭର। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଲିଭରର ୱେଟ୍ କେତେ ନା 1.5 କେଜି। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର। ଲିଭର ୱେଟ୍ ହେଉଛି 1.5 କେଜି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which organ of human body secretes insulin? ତ ହ୍ୟୁମାନ୍ ବଡ଼ିର କେଉଁ ଅର୍ଗାନ୍ ସିକ୍ରେଟ୍ କରୁଛି ଇନ୍ସୁଲିନ୍? ତ କୁହନ୍ତୁ ଆପଣମାନେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ତ କୁହନ୍ତୁ ଆପଣମାନେ, ହ୍ୟୁମାନ୍ ବଡ଼ିର କେଉଁ ଅର୍ଗାନ୍ ଇନ୍ସୁଲିନ୍ ସିକ୍ରେଟ୍ କରୁଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି ପାନକ୍ରିଜ୍। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ହ୍ୟୁମାନ୍ ବଡ଼ିର ପାନକ୍ରିଜ୍ ସିକ୍ରେଟ୍ କରୁଛି ଇନ୍ସୁଲିନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following physical quantities is a scalar quantity? ତ କୁହନ୍ତୁ ଆପଣମାନେ, କେଉଁ ଫିଜିକାଲ୍ କ୍ୱାଣ୍ଟିଟି ଗୋଟେ ସ୍କାଲାର କ୍ୱାଣ୍ଟିଟିଜ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାୱାର। ତ ପାୱାର ହେଉଛି ଗୋଟିଏ ସ୍କାଲାର କ୍ୱାଣ୍ଟିଟି। ଦେଖନ୍ତୁ, ଆମେ ସ୍କାଲାର କ୍ୱାଣ୍ଟିଟି କାହାକୁ କହିବା? Physical quantities which have magnitude only and no direction. ଯେଉଁ ଫିଜିକାଲ୍ କ୍ୱାଣ୍ଟିଟିର କେବଳ ମାଗ୍ନିଚ୍ୟୁଡ଼ ଥିବ, କିଛି ଡାଇରେକ୍ସନ୍ ନଥିବ, ତାକୁ ଆମେ କହିବା ସ୍କାଲାର କ୍ୱାଣ୍ଟିଟିଜ୍। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, distance, mass, speed, volume, work, time, power, energy, pressure, ଏଇସବୁ ହେଉଛନ୍ତି ଏମାନେ ସ୍କାଲାର କ୍ୱାଣ୍ଟିଟିଜ୍। ଏମାନଙ୍କର ଖାଲି ମାଗ୍ନିଚ୍ୟୁଡ଼ ଅଛି, ଡାଇରେକ୍ସନ୍ ନାହିଁ। ନେକ୍ସଟ ଦେଖନ୍ତୁ, ଭେକ୍ଟର କ୍ୱାଣ୍ଟିଟିଜ୍ ଆମେ କାହାକୁ କହିବା ନା physical quantity which have both magnitude and direction. ଯେଉଁ ଫିଜିକାଲ୍ କ୍ୱାଣ୍ଟିଟିର ବୋଥ୍ ମାଗ୍ନିଚ୍ୟୁଡ଼ ଆଣ୍ଡ ଡାଇରେକ୍ସନ୍ ରହିଥିବ, ତାକୁ ଆମେ ଭେକ୍ଟର କ୍ୱାଣ୍ଟିଟି କହିବା। ଏକ୍ଜାମ୍ପଲ୍ ଦେଖନ୍ତୁ, displacement, velocity, acceleration, force, momentum, weight, torque, electric current density. ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Density of water is maximum at. Water density କେତେ ଡିଗ୍ରୀ ଟେମ୍ପରେଚରରେ ମ୍ୟାକ୍ସିମମ୍ ରହିଥାଏ? ତ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 4 ଡିଗ୍ରୀ ସେଲସିୟସ୍। ତ 4 ଡିଗ୍ରୀ ସେଲସିୟସ୍ରେ ୱାଟର ଡେନ୍ସିଟି ମ୍ୟାକ୍ସିମମ୍ ରହିଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ, କାହିଁକିନା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ ସାଇନ୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ନେକ୍ସଟ କ'ଣ ରହିଛି? A device which converts electrical energy into mechanical energy. ତ ଯେଉଁ device electrical energy to mechanical energy convert କରିଥାଏ, କୁହନ୍ତୁ ସେ ଡିଭାଇସ୍ର ନାଁ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଇଲେକ୍ଟ୍ରିକ୍ ମୋଟର। ତ electric motor electrical energy to mechanical ଏନର୍ଜିକୁ convert କରିଥାଏ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଏଇଟାରେ ଦେଖନ୍ତୁ, ଡାଇନାମୋ କ'ଣ କନଭର୍ଟ କରିଥାଏ, କେଉଁ ଏନର୍ଜି ଟୁ କେଉଁ ଏନର୍ଜି ଟୁ ନା ଇଲେକ୍ଟ୍ରିକ୍ ମୋଟରର ଓଲଟା, mechanical energy to electrical energy. ତ ଡାଇନାମୋ କନଭର୍ଟ କରିଥାଏ mechanical energy to electrical energy, electric motor convert କରିଥାଏ electrical energy to mechanical energy. ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? Important metal used with iron to make it rust free. ତ କେଉଁ ମେଟାଲ ୟୁଜ୍ କରାଯାଏ ଲୁହା ସହିତ କଳଙ୍କି ନ ଲାଗିବା ପାଇଁ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କ୍ରୋମିୟମ୍। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଲୁହାରେ କ୍ରୋମିୟମ୍ ମେଟାଲ ୟୁଜ୍ କରାଯାଏ କଳଙ୍କି ନ ଲାଗିବା ପାଇଁ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? The chemical name of laughing gas is. ତ ଲାଫିଂ ଗ୍ୟାସ୍ର କେମିକାଲ ନେମ୍ କ'ଣ କୁହନ୍ତୁ ଆପଣମାନେ।
ଏହା ରାଇଟ୍ ଆନ୍ସର୍ଟି ହେଉଛି ନାଇଟ୍ରସ୍ ଅକ୍ସାଇଡ୍। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଲାଫିଂ ଗ୍ୟାସ୍ର କେମିକାଲ ନେମ୍ ହେଉଛି ନାଇଟ୍ରସ୍ ଅକ୍ସାଇଡ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Methane gas producing field is. ତ ମିଥେନ୍ ଗ୍ୟାସ୍ କେଉଁ ଫିଲ୍ଡରେ ପ୍ରଡ୍ୟୁସ୍ ହୋଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପେଡ଼ି ଫିଲ୍ଡ। ତ ପେଡ଼ି ଫିଲ୍ଡରେ ମିଥେନ୍ ଗ୍ୟାସ୍ ପ୍ରଡ୍ୟୁସ୍ ହୋଇଥାଏ। ଯେଉଁ ଧାନ କ୍ଷେତରେ ମିଥେନ୍ ଗ୍ୟାସ୍ ପ୍ରଡ୍ୟୁସ୍ ହୋଇଥାଏ। ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is general formula of alkenes? ତ ଆଲକିନ୍ର ଜେନେରାଲ ଫର୍ମୁଲା କ'ଣ, କୁହନ୍ତୁ ଆପଣମାନେ। ଏ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, CnH2n। ତ ଆଲକିନ୍ର ଜେନେରାଲ ଫର୍ମୁଲା ହେଉଛି CnH2n। ତ ଏଇଠାରେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, CnH2n+ 2 କାହାର? ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ନା CnH2n+ 2 ହେଉଛି ଆଲକେନ୍ସ। କ'ଣ ନା ଆଲକେନ୍ସ। ଆଲକେନ୍ସର ଜେନେରାଲ ଫର୍ମୁଲା ହେଉଛି CnH2n+ 2। CnH2n- 2 କାହାର ନା ଆଲକାଇନ୍ସ। ତ ଫ୍ରେଣ୍ଡସ୍, ଏଇଟାରେ ହେଇଗଲା ଆଲକିନ୍ର ଜେନେରାଲ ଫର୍ମୁଲା ହେଉଛି CnH2n, ଆଲକେନ୍ର ଜେନେରାଲ ଫର୍ମୁଲା ହେଉଛି CnH2n+ 2, ଆଲକାଇନ୍ସର ଜେନେରାଲ ଫର୍ମୁଲା ହେଉଛି CnH2n- 2। ତ ଏଇଠାରେ ଆପଣମାନଙ୍କୁ ତିନୋଟି ପଏଣ୍ଟ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Elements having same atomic numbers but different mass numbers are called. ତ ଯେଉଁ ଏଲିମେଣ୍ଟର ଅଟୋମିକ୍ ନମ୍ବର ସମାନ ରହିଥାଏ, ମାସ୍ ନମ୍ବର ଡିଫରେଣ୍ଟ ରହିଥାଏ, ତାକୁ ଆମେ କ'ଣ କହିଥାଉ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆଇସୋଟୋପ୍ସ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଯେଉଁ ଏଲିମେଣ୍ଟର ଆଟମିକ୍ ନମ୍ବର ସମାନ ରହିଥାଏ, ମାସ୍ ନମ୍ବର ଡିଫରେଣ୍ଟ ରହିଥାଏ, ତାକୁ ଆମେ ଆଇସୋଟୋପ୍ କହିଥାଉ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କର ଏକ୍ଜାମ୍ ପାଇଁ, କାହିଁକିନା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ତ ଦେଖନ୍ତୁ, ଆଇସୋବାର ଆଉ ଆଇସୋଟୋପ୍ ଆମେ କାହାକୁ କହିଥାଉ? ଦେଖନ୍ତୁ, isobar, the atoms of the elements having same mass number but different atomic number. ତ ଯେଉଁ ଏଲିମେଣ୍ଟର ମାସ୍ ନମ୍ବର ସମାନ ଏବଂ ଅଟୋମିକ୍ ନମ୍ବର ଡିଫରେଣ୍ଟ ଥାଏ, ତାକୁ ଆମେ ଆଇସୋବାର କହିଥାଉ। ଆଇସୋଟୋନ୍ କାହାକୁ କହିଥାଉ, ଦେଖନ୍ତୁ ଆପଣମାନେ। The atoms of the elements which have same number of neutron. ତ ଯେଉଁ ଏଲିମେଣ୍ଟର ସେମ୍ ନମ୍ବର ଅଫ୍ ନ୍ୟୁଟ୍ରନ୍ ରହିଥାଏ, ତାକୁ ଆମେ ଆଇସୋଟୋନ୍ କହିଥାଉ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, which of the following element is not a metal? ତ କେଉଁ ଏଲିମେଣ୍ଟଟି ଗୋଟିଏ ମେଟାଲ ନୁହେଁ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଫସ୍ଫରସ୍, ପି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଫସ୍ଫରସ୍ ଗୋଟିଏ ମେଟାଲ ନୁହେଁ। ତ ଫସ୍ଫରସ୍ ଗୋଟିଏ କ'ଣ ନା ନନ୍ ମେଟାଲ। ଫସ୍ଫରସ୍ ହେଉଛି ଗୋଟିଏ ନନ୍ ମେଟାଲ। ତ ଫସ୍ଫରସ୍ର ଅଟୋମିକ୍ ନମ୍ବର କେତେ ନା 15। ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Chemical formula of ozone is. ଓଜୋନର chemical formula କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି O3। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓଜୋନର କେମିକାଲ ଫର୍ମୁଲା ହେଉଛି O3। ଚାଲନ୍ତୁ ନେକ୍ସଟ ଦେଖିବା। The SI unit of momentum is. ମୋମେଣ୍ଟମ୍ର SI unit କ'ଣ, କୁହନ୍ତୁ ଆପଣମାନେ। Kilogram meter per second, kilogram meter per second squared, kilogram meter second, kilogram meter second squared. କୁହନ୍ତୁ ଆପଣମାନେ, ମୋମେଣ୍ଟମ୍ର ୟୁନିଟ୍ କ'ଣ? ମୋମେଣ୍ଟମ୍ର ୟୁନିଟ୍ ହେଉଛି kilogram meter per second. Option A ହେଉଛି ଏହାର ରାଇଟ୍ ଆନ୍ସର୍। ତ ମୋମେଣ୍ଟମ୍ର SI unit ହେଉଛି କିଲୋଗ୍ରାମ ମିଟର ପର ସେକେଣ୍ଡ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The dash of a substance is defined as the mass per unit volume. ତ କୁହନ୍ତୁ ଆପଣମାନେ, କେଉଁ ସବଷ୍ଟାନ୍ସଟା ଡିଫାଇନ୍ଡ କରିଥାଏ ମାସ୍ ପର ୟୁନିଟ୍ ଭଲ୍ୟୁମ୍? ଏହା ରାଇଟ୍ ଆନ୍ସର୍ଟି ହେଉଛି ଡେନ୍ସିଟି। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ density is defined as mass per unit volume. ତ ଫ୍ରେଣ୍ଡ, ଡେନ୍ସିଟିକୁ ଆମେ ଡିନୋଟ୍ କରିଥାଉ ରୋ ମାଧ୍ୟମରେ। Density equal to mass per volume. ତ ୟୁନିଟ୍ କ'ଣ ହେଇଯିବ ନା ୟୁନିଟ୍ ହେଇଯିବ ମାସ୍ର କେଜି ଭଲ୍ୟୁମ୍ର ମିଟର କ୍ୟୁବ୍। ତ ହେଇଗଲା, ଡେନ୍ସିଟିର ୟୁନିଟ୍ ହେଇଗଲା kg per meter cube, formula ହେଉଛି ମାସ୍ ପର୍ ଭଲ୍ୟୁମ୍। ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, which vitamin is essential for the absorption of calcium? ତ କେଉଁ ଭିଟାମିନ୍ଟି ଦରକାର ହେଇଥାଏ କ୍ୟାଲସିୟମ୍ ଆବଜର୍ପସନ୍ ପାଇଁ? ତ କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଭିଟାମିନ୍ ଡି। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଭିଟାମିନ୍ ଡିଟି ଦରକାର ହେଇଥାଏ ଆମର କ୍ୟାଲସିୟମ୍ ଆବଜର୍ପସନ୍ ପାଇଁ। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଭିଟାମିନ୍ ଡିର ସାଇଣ୍ଟିଫିକ୍ ନେମ୍ କ'ଣ ନା କାଲସିଫେରଲ୍। କ'ଣ ନା କାଲସିଫେରଲ୍। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଭିଟାମିନ୍ ସିର ସାଇଣ୍ଟିଫିକ୍ ନେମ୍ କ'ଣ ନା ascorbic acid, ascorbic acid. Vitamin year scientific name କ'ଣ ନା ଟୋକୋଫେରଲ୍। କ'ଣ ନା ଟୋକୋଫେରଲ୍। ଆଉ ଭିଟାମିନ୍ ଏର ସାଇଣ୍ଟିଫିକ୍ ନେମ୍ କ'ଣ ନା ରେଟିନଲ୍। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟାରେ ହେଇଗଲା କ୍ୟାଲସିୟମ୍ ଆବଜର୍ପସନ୍ ପାଇଁ ଦରକାର ହେଇଥାଏ ଭିଟାମିନ୍ ଡି। ଭିଟାମିନ୍ ଡିର ସାଇଣ୍ଟିଫିକ୍ ନେମ୍ ହେଇଗଲା କାଲସିଫେରଲ୍। ଭିଟାମିନ୍ ସିର ହେଇଗଲା scientific name ascorbic acid. Vitamin year ହେଇଗଲା ଟୋକୋଫେରଲ୍। ଭିଟାମିନ୍ ଏର ହେଇଗଲା ରେଟିନଲ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠାରେ ଚାରୋଟି ପଏଣ୍ଟ ମନେ ରଖିବାକୁ ପଡ଼ିବ, କାହିଁକିନା ସାଇଣ୍ଟିଫିକ୍ ନେମ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ, ତ ଇମ୍ପୋର୍ଟାଣ୍ଟ ରହିଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ରହିଛି ନା, ହୁ ଇନଭେଣ୍ଟେଡ୍ ଟେଲିଫୋନ୍? ଟେଲିଫୋନ୍ କିଏ ଆବିଷ୍କାର କରିଥିଲେ, କିଏ ଉଦ୍ଭାବନ କରିଥିଲେ, କୁହନ୍ତୁ ଆପଣମାନେ। ହୁ ଇନଭେଣ୍ଟେଡ୍ ଟେଲିଫୋନ୍? କିଏ ଟେଲିଫୋନ୍ ବାହାର କରିଥିଲେ? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ମୁଁ ଆପଣମାନଙ୍କୁ କହିବି ନାହିଁ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହାର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସବୁଆଡ଼େ ସେୟାର ମଧ୍ୟ କରନ୍ତୁ। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଟେଲିଗ୍ରାମରେ ସବୁଆଡ଼େ ସେୟାର କରନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।